जम्मू कश्मीर प्रसंगକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ମହାମନ୍ଥନ। ଜମ୍ମୁ କାଶ୍ମୀର ବିକାଶ ଓ ଆଗାମୀ ବିଧାନସଭା ନିର୍ବାଚନ ଲାଗି ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା ହୋଇଛି। ବହୁ ପ୍ରତୀକ୍ଷିତ ଏହି ବୈଠକରେ 3 ଘଣ୍ଟା ଧରି ମହାମନ୍ଥନ ହୋଇଛି। ଆଲୋଚନା ସକାରାତ୍ମକ ହୋଇଥିବା କାଶ୍ମୀର ନେତା କହିଛନ୍ତି। ଏହାସହ ଦିଲ୍ଲୀ ଆଉ ଦିଲ୍ ମଧ୍ୟରେ ଥିବା ଦୂରତାକୁ ଏବେଠାରୁ ଖତମ କରିବାକୁ ସମସ୍ତେ ଚାହୁଁଛନ୍ତି ବୋଲି କହିଛନ୍ତି କାଶ୍ମୀର ନେତା। जम्मू कश्मीर प्रसंगକୁ ନେଇ ବହୁ ପ୍ରତୀକ୍ଷିତ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବୈଠକରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, କଂଗ୍ରେସର ଗୁଲାମ ନବୀ ଆଜାଦ ଓ ବିଜେପି ନେତା ରବୀନ୍ଦ୍ର ରେନାଙ୍କ ସମେତ 8ଟି ଦଳର 14 ଜଣ ନେତା ଯୋଗ ଦେଇଥିଲେ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। 3 ଘଣ୍ଟା ଧରି ବସିଥିବା ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
बहुत ही अच्छे माहौल में बात हुई। मैंने जम्मू कश्मीर के हवाले से बात की, जो जम्मू कश्मीर के लोग इस वक्त कई तरह की मुसीबतें सह रहे हैं, बहुत मुश्किल में हैं, बहुत तकलीफ में है जम्मू कश्मीर के लोग। 2019 5 अगस्त के बाद अनकॉन्स्टिट्यूशनल और इलीगल और इमोरल तरीके से 370 को हटाया गया। ये जम्मू कश्मीर के लोगों को कबूल नहीं है।
They went into details of the development, economic development, social development, educational development, employment. They spoke about those issues, the Honorable Home Minister as well as the Prime Minister.
सब पार्टी ने के मांगे, हमारी मांग जो थी वो स्टेटहुड की मांग थी, फुल फ्लेज स्टेटहुड की मांग थी। हमारी मांग इलेक्शन तुरंत कराने की मांग थी स्टेट के। हमारी मांग थी कश्मीरी पंडितों को ऐसा वातावरण बनाना चाहिए और तुरंत कश्मीर वापस लेने का ऐसा वातावरण बनाएं जिसमें हम सब पॉलिटिकल पार्टीज सरकार की सहायता कर सकते हैं, मदद कर सकते हैं। हम लोगों ने पॉलिटिकल प्रिजनर्स को छोड़ने की बात की। हम लोगों ने जो गारंटी सरकार को देनी चाहिए वहाँ की रोज़गार की, नौकरी की और ज़मीन की।
जम्मू कश्मीर ପାଇଁ ଥିବା ସ୍ୱତନ୍ତ୍ର ଧାରା 370 ଉଚ୍ଛେଦ ପରେ ନେତା ଓ ସମାଜସେବୀଙ୍କୁ ନଜରବନ୍ଦୀ ରଖିବା କଥା ଉଠାଇଥିଲେ ଗୁପକାର ମେଣ୍ଟର ନେତା। ରାଜ୍ୟରୁ 370 ଧାରା ଉଚ୍ଛେଦ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଓମାର ଅବଦୁଲ୍ଲା ଓ ଫାରୁକ ଅବଦୁଲ୍ଲାଙ୍କୁ ନଜରବନ୍ଦୀରେ ରଖାଯାଇଥିଲା। ଏବେ ସ୍ଥିତି ସୁଧାର ଲାଗି ପ୍ରଧାନମନ୍ତ୍ରୀ ମୋଦି ନିଜେ କମାଣ୍ଡ ସମ୍ଭାଳିଛନ୍ତି। ପ୍ରାୟ 2 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ କାଶ୍ମୀର ନେତାଙ୍କ ସହ ବୈଠକ କରି ମାହୋଲ ସୃଷ୍ଟି ପାଇଁ ଉଦ୍ୟମ କରିଛନ୍ତି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଅନେକ ବିକାଶ ଓ ଗଣତାନ୍ତ୍ରିକ ଭାବେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର ନିର୍ବାଚନ ହେବା ସମ୍ପର୍କରେ ଏଥିରେ ଆଲୋଚନା ହୋଇଛି। ଜିଲ୍ଲାସ୍ତରୀୟ ନିର୍ବାଚନରେ 51% ଲୋକଙ୍କ ଭାଗିଦାରୀ ଏକ ରେକର୍ଡ। ଏବେ ଡିଲିମିଟେସନ ଓ ବିକାଶକୁ ନେଇ ଚର୍ଚ୍ଚା ହୋଇଛି ବୋଲି ବିଜେପି କହିଛି।
प्रधानमंत्री जी ने पूरी गंभीरता के साथ हर पक्ष, हर तर्क, हर सुझाव को सुना और उन्होंने इस बात को सराहा कि सभी जनप्रतिनिधियों ने खुले मन से अपनी अपनी बात रखी। प्रधानमंत्री जी ने बैठक में दो बड़ी बातों पर विशेष जोर दिया। उन्होंने कहा, जम्मू कश्मीर में लोकतंत्र को ग्रास रूट तक ले जाने के लिए हम सबको मिलकर काम करना होगा। दूसरा, जम्मू कश्मीर में ऑलराउंड विकास हो, हर इलाके, हर समुदाय तक विकास पहुंचे, इसके लिए साझेदारी हो और जन भागीदारी का एक माहौल बनाया रखा जाए, ये ज़रूरी है।
जम्मू कश्मीर ପାଇଁ ଥିବା ସ୍ୱତନ୍ତ୍ର ଧାରା 370କୁ 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଉଚ୍ଛେଦ କରିଥିଲେ। ଫଳରେ ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇବା ସହ ଜମ୍ମୁ କାଶ୍ମୀର ଏବଂ ଲଦାଖ ବିଭାଜିତ ହୋଇଥିଲା। ସେବେଠାରୁ ଜମ୍ମୁ କାଶ୍ମୀରର ସ୍ଥିତି ବିଗିଡ଼ିଛି। ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଆଜିର ବୈଠକ ନିଶ୍ଚିତ ସହାୟକ ହେବ ବୋଲି ଆଶା କରାଯାଉଛି। ପ୍ରଥମେ ରାଜନୈତିକ ମହଲରେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା ନେଇ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଛନ୍ତି। ପରେ ଗଣତାନ୍ତ୍ରିକ ଉପାୟରେ ବିଧାନସଭା ନିର୍ବାଚନ କରିବା ପାଇଁ ରାସ୍ତା ଖୋଲିବ। Bureau report, News 7।